ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ପୁଷ୍ପଲତା ମୁନି। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା ମ୍ୟାଡ଼ାମଙ୍କ ଠାରୁ। ମ୍ୟାଡ଼ାମ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍।
ମ୍ୟାଡ଼ାମ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଗୋଟେ ଗୀତରୁ ଆରମ୍ଭ କରିବା, ଭଜନରୁ ଗୋଟେ ଆରମ୍ଭ କରିବା କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ। ଜଗବନ୍ଧୁ ହେ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା। ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଆଗେ ଚାଲେ ବଳଭଦ୍ର, ମଝି ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ। ଜଗବନ୍ଧୁ ଏ ଗୋସାଇଁ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଇ ନନ୍ଦିଘୋଷ ଥିବ ରଇ। ମୋହ ଯିବା ଯାଇ ନନ୍ଦିଘୋଷ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଏ ସଙ୍ଗୀତର କଳା, ଗୀତ ଗାଇବା ଆପଣଙ୍କ ଭିତରେ କେବେଠୁ ଆସିଲା? ଆପଣ କେବେଠୁ ଜାଣିଲେ ଯେ ମୁଁ ଗୀତ ଗାଇପାରିବି, ମୁଁ ଗୀତ ଶିଖିବା ଦରକାର?
ମୋର ପିଲାବେଳରୁ ଗୀତ, ଡ୍ୟାନ୍ସ ପାଇଁ ମୋର ଇଣ୍ଟରେଷ୍ଟ ଥିଲା। ମ୍ୟୁଜିକ୍ ମୋର, I love music. ମୋର ମ୍ୟୁଜିକ୍ ଗୋଟେ ପ୍ୟାସନ୍। ଆଉ ଗୀତ, ଡ୍ୟାନ୍ସ, ସବୁ ଆକ୍ଟିଭିଟି ମୋତେ ବହୁତ ଭଲ ଲାଗେ ସବୁ କରିବାକୁ। ତାପରେ କଲେଜ କ୍ୟାରିୟର, ସ୍କୁଲ କ୍ୟାରିୟର ସବୁ ଗୀତ ଫୀତ ଶିଖୁଥିଲି। ତାପରେ ବାହାଘର ପରେ ଘର ପିଲାମାନଙ୍କ ଦାୟିତ୍ୱ ଟିକେ ମୋର ବ୍ରେକ୍ ହେଲା, କିନ୍ତୁ ମୋ ପିଲାମାନଙ୍କୁ ଶିଖଉଥିଲି। ଦୁଇ ଝିଅ ମୋର, ସେମାନେ ହେଲେ ବି ଦୁଇ ଜଣ ଯାକ ସିଙ୍ଗର ଅଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି। ଆଉ ସେମାନେ ମଧ୍ୟ ସଫ୍ଟୱେର୍ ଇଞ୍ଜିନିୟର ହେଇଛନ୍ତି। ଟାଇମ୍ ପାଉନାହାନ୍ତି, କିନ୍ତୁ ଯାଉଛନ୍ତି, ଗୀତ ଫୀତ ଗାଉଛନ୍ତି। ତାକୁ ମଧ୍ୟ ମୁଁ କେତେବେଳେ, ବଡ଼ ଝିଅ ଏଠି ଅଛି, ତାକୁ ମଧ୍ୟ କେତେବେଳେ ଆଣିବି। ସେ ମୋତେ ବହୁତ ଭଲ ଗୀତ ଗାଏ। ଆଉ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଯାକ ସବୁ ଯାଏ, ତାକୁ ଝିଅକୁ ଧରିକି ଯାଏ ଷ୍ଟେଜ୍ ପ୍ରୋଗ୍ରାମକୁ।
ଆପଣ ଶିଖୁଥିଲେ ପିଲାବେଳେ ବିଧିବଦ୍ଧ ଶିକ୍ଷା?
ପିଲାବେଳେ ଡ୍ୟାନ୍ସ ଶିଖୁଥିଲି, ମ୍ୟୁଜିକ୍ ଶିଖୁଥିଲି। ତାପରେ ମଧ୍ୟ ଏଇ କରୋନା, ମୋର ଗୋଟେ ସ୍କୁଲ ଥିଲା, ପ୍ଲେ ସ୍କୁଲ ମୁଁ ନିଜେ କରିଥିଲି। ଆଉ ସୋସିଆଲ ୱାର୍କ 30 ବର୍ଷ ହେଲା ମୁଁ କରୁଛି। ମୋତେ ବହୁତ ଭଲ ଲାଗେ ସୋସିଆଲ ୱାର୍କ କରିବା ପାଇଁ। ହେଲେ ସବୁ ସ୍ଲମ୍ ଏରିଆ ଯାଇ ସବୁ ଗରିବମାନଙ୍କୁ ଦିଉ, ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି ମୁଁ। ନିଜେ 10 ଥର ବ୍ଲଡ଼ ଦେଇଛି, ଡୋନେସନ୍ କରିଛି। ଇଆଡ଼େ ନିଜ ପେସେଣ୍ଟ ପଡ଼ିଲେ ମୁଁ ହସ୍ପିଟାଲ ଯାଇକରି ଦେଇକି ଆସେ। ଆଉ କ୍ୟାନ୍ସର ପେସେଣ୍ଟ ମଧ୍ୟ ଯିଏ ପଡ଼ିଲା କହିଲେ ତାକୁ ଆମେ ତ ହେଲ୍ପ କରିଛୁ। 10,000 ଥରେ ଦେଇଥିଲୁ, ଆଉ ଜଣକୁ 15,000 ଦେଇଥିଲୁ ପେସେଣ୍ଟମାନଙ୍କୁ। ଏମିତି ଗରିବ ଲୋକମାନଙ୍କୁ, ଅନାଥ ପିଲାମାନଙ୍କୁ ସ୍ଲମ୍ ଏରିଆରେ ଯାଇ ମୁଁ ବହୁତ କାମ କରେ। ଆଉ ମୋର ଗୋଟେ ଅର୍ଗାନାଇଜେସନ୍ ମଧ୍ୟ ଅଛି 25 ବର୍ଷ ହେଲା, ମୈତ୍ରୀ ବୋଲି। ସେ ଅର୍ଗାନାଇଜେସନରେ ଆମେ ସମସ୍ତେ ଲେଡ଼ିଜ୍ ସବୁ କାମ କରୁ।
ଏବେ ଓମେନ୍ସ ଡେ ଆଉ ବ୍ଲଡ଼ କ୍ୟାମ୍ପ କରୁଛୁ, ହେଲ୍ଥ କ୍ୟାମ୍ପ କରୁଛୁ, ଏମିତି ସବୁ ପ୍ରୋଗ୍ରାମ ଆମର ଚାଲେ ବର୍ଷ ସାରା।
ଯେତେବେଳେ ଜଣଙ୍କୁ ସାହାଯ୍ୟ କରିବା କିମ୍ବା ଜଣଙ୍କର କାମରେ ଆସିବା, କେତେ ଆପଣଙ୍କୁ ଖୁସି ମିଳେ? କେତେ
ଖୁସି ଲାଗେ। ସମସ୍ତଙ୍କୁ ହେଲ୍ପ କରିବାଟା ମୋତେ ବହୁତ ଖୁସି ଲାଗେ। ଜୀବନଟା ଆମର କ'ଣ ଅଛି, କିଛି ସମସ୍ତଙ୍କୁ ସାହାଯ୍ୟ କରିବା କଲେ ଆମର ସେଇଟା ଜୀବନଟା ଧନ୍ୟ ବୋଲି ଆମେ ଭାବିବୁ।
ନିହାତି।
ଆଉ ମୋର ସେଇଟା ବି ଅଛି, ସମସ୍ତଙ୍କୁ ଯାଇ ଗରିବ ଲୋକମାନଙ୍କୁ ଯାହାର ଦରକାର ହେଲା ତାକୁ ଆମେ ଯାଇକି ସାହାଯ୍ୟ କରୁଛୁ। ମୋ ସାଙ୍ଗମାନେ ହେଲେ ଅଛନ୍ତି, ସେମାନେ ହେଲେ ମୋ ସହିତ ଯାଆନ୍ତି, ମିଶିକି ଆମେ ସବୁ ଯାଉ, ଯାଇକିରି ଗରିବ ସ୍ଲମ୍ ଏରିଆରେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ପଇସା ଦେଉଛୁ, ଖାଦ୍ୟ ଦେଉଛୁ, ଲୁଗାପଟା ଦେଉଛୁ, ତାପରେ ଅନାଥ ଆଶ୍ରମରେ ଯାଇକି ଦେଇଛୁ, ହେଲା ସେମାନଙ୍କ ପାଇଁ ସବୁ ଜିନିଷ, ଫ୍ରୁଟ୍ସ ଫ୍ରୁଟ୍ସ, ଚକୋଲେଟ୍, ବିସ୍କୁଟ୍ ସବୁ ଯାଇକି ଦେଇଛୁ। ଏମିତି ମୋତେ ବହୁତ ଖୁସି ଲାଗେ ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ।
ଆଜ୍ଞା, ଆପଣ ମ୍ୟାଡ଼ାମ୍ ପିଲାବେଳୁ ଆପଣଙ୍କର ଗୀତ ଆଉ ନାଚ ପ୍ରତି ଗୋଟେ ଇଚ୍ଛା ଥିଲା ଏବଂ ସେ କଳାଟା ଆପଣଙ୍କ ଭିତରେ ମଧ୍ୟ ଥିଲା, ଶିଖୁଥିଲେ ମଧ୍ୟ।
ଆଜ୍ଞା।
କେଉଁ ପର୍ଯ୍ୟନ୍ତ ଶିଖିଛନ୍ତି, କେଉଁଠୁ ଆପଣଙ୍କର ବନ୍ଦ ହେଇଗଲା?
ଗୀତ ତ ଶିଖୁଥିଲି ମୋର 1980 ପର୍ଯ୍ୟନ୍ତ ଶିଖୁଥିଲି। ତାପରେ ଟିକେ ବ୍ରେକ୍ ହେଇଯାଇଥିଲା। ତାପରେ ଝିଅମାନେ ସବୁ ଟିକେ ଜନ୍ମ ହେଲା ବେଳେ ସେମାନେ ଶିଖିଲେ, ପୁରୀ ବଡ଼ଦାଣ୍ଡରେ ସବୁ କଲେ, ସେଇଠୁ ସାର୍ ଆସିଲେ ଶିଖେଇଲେ। ସେମାନେ ଶିଖିଲା ବେଳକୁ ମୁଁ ବସିକି ଟିକେ କରେ, ପ୍ରାକ୍ଟିସ୍ କରେ। ତାପରେ ଏବେ ମୋର ସବୁ ଝିଅମାନେ ସବୁ ମ୍ୟାରେଜ୍ କରିଦେଲେଣି, ପୁଅ ବାହାଘର ହେଇଗଲା, ଏବେ ମୁଁ ଫ୍ରି ଅଛି। ଗୀତ ସାର୍ଙ୍କୁ ଡାକୁଛୁ, ଆମେ 2 3 ଜଣ ସାଙ୍ଗ ହେଇକି ସବୁ ଶିଖୁଛୁ। ସରିକି ଆମେ ସବୁ ପ୍ରୋଗ୍ରାମ୍ ସବୁ କରୁଛୁ। ଟିକେ ଲାଇଫଟାକୁ କେତେଦିନ ଆମେ ଖୁସିରେ ଏନ୍ଜୟ କରିକି ବଞ୍ଚିବା ବୋଲି ଆମେ ଗୀତ ଭିତରେ ମୋର ଲାଇଫଟା, ମୁଁ ଗୀତକୁ ମୋ ଜୀବନ ବୋଲି ଭାବିଛି।
ଆପଣ ଦେଖିବେ ଅନେକଙ୍କ ଭିତରେ ଯେଉଁ କଳାଟି ଥାଏ, ଏ ସଙ୍ଗୀତ ହଉ, ଡ୍ୟାନ୍ସ ହେଉ, ଅଭିନୟ ହେଉ, ପ୍ରାୟତଃ ଆମେ ମହିଳାଙ୍କ କ୍ଷେତ୍ରରେ ଦେଖୁ ବାହାଘର ପରେ କେଉଁଠି ନା କେଉଁଠି ସେ ଟିକେ ଅଣଦେଖା ହେଇଯାଏ ଏବଂ ପ୍ରାୟତଃ ବନ୍ଦ କରିଦିଅନ୍ତି, ପରେ ପରେ କିଏ ଆରମ୍ଭ କରିଥାନ୍ତି ସେ କଳାକୁ ପୁଣି ଥରେ। ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେମିତି କିଛି ହେଲା? ଆପଣ ଶିଖୁଥିଲେ, ବାହାଘର ପରେ ଆପଣଙ୍କର ଟିକେ ବ୍ରେକ୍ ଲାଗିଲା, ପୁଣି ଆରମ୍ଭ କରିଛନ୍ତି ଆପଣ। ଯଦି ଆପଣ ସେଇଥିରେ ଆପଣ ପୁରା ମନ ଧ୍ୟାନ ଦେଇଥାନ୍ତେ ବା ସେଇଥିରେ ଯଦି ଆପଣ ଆଗକୁ ବଢ଼ିଥାନ୍ତେ, ବୋଧହୁଏ ଆପଣ ଆଜି ଗୋଟେ ଭଲ କ୍ୟାରିୟର କରିପାରିଥାନ୍ତେ, ସଙ୍ଗୀତରେ ହେଉ, ନୃତ୍ୟରେ ହେଉ। ଏ କଥା କେବେ ଆପଣ ଚିନ୍ତା କରିଛନ୍ତି?
ନାଇଁ, ମୁଁ କରିଥିଲି। ମୋର କହିଲେ ଦେଖନ୍ତୁ, ସ୍କୁଲ ଗୋଟେ ଚାଲିଥିଲା, ସ୍କୁଲରେ ଟାଇମ୍ ଦେଉଥିଲି, ସୋସିଆଲ ୱାର୍କରେ ଟାଇମ୍ ଦେଉଥିଲି, ତା ସାଇଡ଼୍ରେ ଗୀତ ରଖେ। ରାତି 1 2ଟା ପର୍ଯ୍ୟନ୍ତ ମୁଁ ସେ ଗୀତ ପ୍ରାକ୍ଟିସ୍ କରେ। ପ୍ରୋଗ୍ରାମ୍ ଥିବ କି ଯାହା ନଉ, ମୁଁ ରାତି 2ଟା 1 ନହେଲେ ଶୋଇବିନି। ମୋର ଗୀତ ପ୍ରାକ୍ଟିସ୍ ରାତିରେ ହୁଏ। ଦିନବେଳେ ବେଶୀ ଟାଇମ୍ ମିଳେନି, ରାତିରେ ଖାଇଲା ପରେ ମୁଁ ବସି ଗୀତ ଗାଏ। ଆଉ ସେଇଟା ଗୀତଟାକୁ ଗୋଟେ ନିଶା ହେଇଯାଇଛି ଆମର। ଆଉ ଗୀତ ନ ଗାଇଲେ ମୋ ନିଦ ହେବନି, ହେଲେ। ଆଉ ଗୀତଟାକୁ ଏବେ କରୋନା ପିରିୟଡ଼ରେ ଯେଉଁ ମୋର ସ୍କୁଲ ଫୁଲ ବନ୍ଦ ହେଇଗଲା, ସେଇଠୁ ମୋର ଗୀତ ଉପରେ ଚାଲିଲା। ସ୍କୁଲଟାକୁ ମୋର ଟାଇମ୍ ସବୁ ମ୍ୟୁଜିକ୍ରେ ମୋର ଟାଇମ୍।
ଏବେ ବି ଆପଣଙ୍କୁ ବହୁତ ସମୟ ମିଳୁଥିବ, କାହିଁକି ନା ଏବେ ଆଉ ସେ କାମ ନାହିଁ, ସେ ଜଞ୍ଜାଳ ନାହିଁ, ଯେମିତିକି ବାହାଘର ପରେ ପରେ ପିଲା ଛୁଆଙ୍କ କଥା ବୁଝିବା, ସେମାନଙ୍କର ପାଠ ପଢ଼ିବା। କିନ୍ତୁ ଏବେ ସବୁ ଟେନସନ୍ ଫ୍ରି, କେବଳ ଗୋଟିଏ କାମ, ଗୀତ ଗାଇବା ଆଉ ସୋସିଆଲ ୱାର୍କ କରିବା। ଆଜ୍ଞା, ଆଉ ଗୋଟେ ଆମେ ଆଧୁନିକ ଗୀତ ଶୁଣିବା ମ୍ୟାଡ଼ାମ୍।
ମୁଁ ଗୀତକୁ ପାଇଛି ଭଲ, ଜିଇଛି ଗୀତରେ, ମରିବି ଗୀତରେ, ସେଇ ମୋ ମୂଲ ମୂଲ। ମୁଁ ଗୀତକୁ ପାଇଛି ଭଲ, ଜିଇଛି ଗୀତରେ, ମରିବି ଗୀତରେ, ସେଇ ମୋ ମୂଲ ମୂଲ। ମୁଁ ଗୀତକୁ ପାଇଛି ଭଲ। କିଏ ମୋତେ ପର ଭାବୁ ଯାଇ ଆସେ ନାହିଁ, ଗୀତ ମୋତେ କରିଛି ନିଜର। କିଏ ମୋତେ ଛାଡ଼ି ଦେଉ ଯାଇ ଆସେ ନାହିଁ, ଗୀତ ମୋତେ କରିଛି ନିଜର। ମୁଁ ଗୀତକୁ ପାଇଛି ଭଲ, ଜିଇଛି ଗୀତରେ, ମରିବି ଗୀତରେ, ସେଇ ମୋ ଅମୂଲ ମୂଲ। ମୁଁ ଗୀତକୁ ପାଇଛି ଭଲ। କିଏ ମୋତେ ଲୁହ ଦେଉ ଯାଇ ଆସେ ନାହିଁ, ଓଠ ମୋର ହସୁଛି ଗୀତରେ। କିଏ ମୋତେ ଦୁଃଖ ଦେଉ ଯାଇ ଆସେ ନାହିଁ, ଗୀତ ମୋତେ ରଖିଛି ସୁଖରେ। ମୁଁ ଗୀତକୁ ପାଇଛି ଭଲ, ଜିଇଁଛି ଗୀତରେ, ମରିବି ଗୀତରେ, ସେଇ ମୋ ଅମୂଲ ମୂଲ। ମୁଁ ଗୀତକୁ ପାଇଛି ଭଲ। ନମିତା ଅଗ୍ରୱାଲ ଗୀତଟା ଗାଇଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଗୀତ ସହିତ ବର୍ତ୍ତମାନ ଏବେ ଆପଣ ଯେଉଁ ଡ୍ୟାନ୍ସଟି ଆରମ୍ଭ କରିଥିଲେ ପିଲାବେଳୁ, ଯେଉଁ ଡ୍ୟାନ୍ସ ପ୍ରତି ଆପଣଙ୍କର ଇଚ୍ଛା ଥିଲା, ପରେ ଗୀତ ତ ଆପଣ ଆରମ୍ଭ କଲେ, କିନ୍ତୁ ସେ ଡ୍ୟାନ୍ସ ପ୍ରତି ଆଗ୍ରହ ଏବଂ ତା ପ୍ରତି ଯେଉଁ ଦୁର୍ବଳତା ଥିଲା, ସିଏ ପରେ କେମିତି କ'ଣ ପୁଣି ହେଇଛି?
ଡ୍ୟାନ୍ସ ତ ମୁଁ ଦଶ ଅବତାର କରେ, ଓଡ଼ିଶୀ ଡ୍ୟାନ୍ସ କରେ, ଦଶ ଅବତାର କରେ, ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ କରେ। ତାପରେ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଫ୍ କରିଦିଏ। ଡ୍ୟାନ୍ସ ପ୍ରୋଗ୍ରାମକୁ ମୋତେ ଆଉ ଏତେ ଆଉ ଟାଇମ୍ ମିଳିଲାନି, କିନ୍ତୁ ଗୀତଟାକୁ ମୁଁ ତ ଘରେ ବସିକି ସବୁବେଳେ ପ୍ରାକ୍ଟିସ୍ କରେ। ତାପରେ ପିଲାମାନେ ଦୁଇ ଝିଅ ମଧ୍ୟ, ସେମାନେ ମଧ୍ୟ ଗୀତରେ ବହୁତ ଇଣ୍ଟରେଷ୍ଟ। ସେମାନଙ୍କ ସହିତ ସେମାନଙ୍କୁ ମୁଁ ଭଜନ ଶିଖାଏ। ପିଲାବେଳୁ ସବୁବେଳେ ଭଜନ ବସିକି ସେମାନଙ୍କୁ ଶିଖାଏ। ତାପରେ ସେମାନଙ୍କୁ ସାର୍ ଗୋଟେ ଡାକିଥିଲି, ସେ ସାର୍ ଆସିକି ସେ ଶିଖଉଥିଲେ। ସାର୍ ଆସୁଥିଲେ, ସେମାନେ ହେଲେ ବଡ଼ ଦାଣ୍ଡରେ ଗାଆନ୍ତି, ମୁଁ ମଧ୍ୟ ଯାଏ। ଏବେ ମୁଁ ସବୁ କାଳୀ ପୂଜା, ଦୁର୍ଗା ପୂଜା ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛି। ଗଣେଶ ପୂଜାରେ ଏବେ ସବୁ କରିଥିଲି ରିସେଣ୍ଟଲି। ଏବେ ପଣା ସଂକ୍ରାନ୍ତିରେ ଗୋଟେ ପ୍ରୋଗ୍ରାମ୍ ଅଛି।
ଡ୍ୟାନ୍ସଟାକୁ ରଖିପାରିଲେନି, କିନ୍ତୁ ଗୀତଟାକୁ ଆପଣ ରଖିଛନ୍ତି ଏବେ ପର୍ଯ୍ୟନ୍ତ। ଆପଣଙ୍କର ଆଇଡିଆଲ କିଏ? କାହାକୁ ଆପଣ, କେଉଁ ସିଙ୍ଗରକୁ ବେଶୀ ଅନୁସରଣ କରନ୍ତି?
ଆମର ଲତା ମଙ୍ଗେଶକର। ଲତା ମଙ୍ଗେଶକର ମୋତେ ଭଲ ଲାଗେ, ଶ୍ରେୟା ଘୋଷାଲ ବି ଭଲ ଲାଗେ, ଆମର ନିର୍ମଳା ମିଶ୍ର, ଆମର ନମିତା ଅଗ୍ରୱାଲ, ସମସ୍ତଙ୍କୁ ମୋତେ ବହୁତ ଭଲ ଲାଗେ ତାଙ୍କ ଗୀତ। ଅକ୍ଷୟ ମହାନ୍ତି ମଧ୍ୟ ଗୀତ ଯାକ ମୋତେ ବହୁତ ଭଲ ଲାଗେ।
ଆପଣ କେଉଁ ଟାଇପ୍ର ପ୍ରୋଗ୍ରାମ୍ କରିବାକୁ ବେଶୀ ଯାଆନ୍ତି? ଭଜନ ପ୍ରୋଗ୍ରାମ?
ଭଜନ କରୁଛୁ, ମେଲୋଡ଼ି ସଙ୍ଗ ମଧ୍ୟ କରୁଛୁ।
ମେଲୋଡ଼ି ବି କରୁଛନ୍ତି। କିନ୍ତୁ ଆପଣଙ୍କର ଯେତେବେଳେ ପ୍ରୋଗ୍ରାମ କରୁଥାନ୍ତି, ଭଜନ ପ୍ରୋଗ୍ରାମ ହଉ, ମେଲୋଡ଼ି ପ୍ରୋଗ୍ରାମ ହଉ, କାହା ଗୀତ ଆପଣଙ୍କୁ ଗାଇବାକୁ ବେଶୀ ଭଲ ପାଆନ୍ତି ଆପଣ? କେଉଁ ସିଙ୍ଗରଙ୍କ
ଭଜନରେ ତ ଭିକାରୀ ବଳଙ୍କର ଗାଉଛୁ, ଭିକାରୀ ବଳଙ୍କ ଗାଉଛୁ, ନମିତା ଅଗ୍ରୱାଲର ଗାଉଛୁ। ଆଉ ଯଦି ମେଲୋଡ଼ି ଗୀତ ବୋଲେ ଲତା ମଙ୍ଗେଶକର, ଆଶା ଭୋସଲେର ଗୀତ ଗାଏ ମଧ୍ୟ। ଆଉ କିଶୋର କୁମାରଙ୍କର ପୁଅମାନେ ଯଦି ଆମେ ଡୁଏଟ୍ କରିବୁ କହିଲେ କିଶୋର କୁମାର, ଲତା ମଙ୍ଗେଶକର ଡୁଏଟ୍ କରୁ, ଅମିତ କୁମାର, ଆଶା ଭୋସଲେର, ଏମିତି ଆମର ସବୁ ଡୁଏଟ୍ କରୁ, ଗୀତ ଗାଉ। ଏମିତି ଏନ୍ଜୟ କରିବା କଥା ଲାଇଫକୁ, ଗୀତ ଗାଇକିରି ଏନ୍ଜୟ କରୁଛୁ।
ଆପଣଙ୍କ ଘର ମ୍ୟାଡ଼ାମ୍ ପୁରୀ?
ନାଇଁ, ଆମ ଘର ବ୍ରହ୍ମପୁର, ଗଞ୍ଜାମ। ଆମେ ଭୁବନେଶ୍ୱର ଏଷ୍ଟାବ୍ଲିଶ ହେଇଛୁ, ବରମୁଣ୍ଡାରେ ଅଛୁ।
ଆଚ୍ଛା ମ୍ୟାଡ଼ାମ୍, ସଙ୍ଗୀତ ଯେତେବେଳେ ଆପଣ ଗୀତ ଗାଉଥାନ୍ତି ଷ୍ଟେଜ୍ ଉପରେ, ଯେତେବେଳେ ଗୀତ ଗାଉଛନ୍ତି, ଗୀତ ଗାଇବାଟା ଆପଣଙ୍କର ପିଲାବେଳୁ ଥିଲା, ସ୍ୱପ୍ନ ଗୋଟେ ଥିଲା ଯେ ମୁଁ ମଞ୍ଚରେ ଗାଏ, ଷ୍ଟେଜରେ ଗାଏ, ମୋତେ ଲୋକମାନେ ଦେଖନ୍ତୁ, ଶୁଣନ୍ତୁ। କିନ୍ତୁ ବାହାଘର ପରେ ସେ ଟିକେ ବନ୍ଦ ହୋଇଯାଇଥିଲା। କିନ୍ତୁ ପରେ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଆପଣ ମଞ୍ଚକୁ ଚଢ଼ିଲେ, ମଞ୍ଚରେ ଗୀତ ଗାଇଲେ, କିଭଳି ଆପଣଙ୍କୁ ଫିଲ୍ ଆସୁଥିଲା ସେତେବେଳେ? ସାମ୍ନାରେ ଦର୍ଶକମାନେ ବସିଥିବେ, ଶ୍ରୋତାମାନେ ବସିଥିବେ, ତାଙ୍କ ଆଗରେ ଗୀତ ଗାଇବା।
ଆଚ୍ଛା, ମୋତେ ଗୋଟେ ସାର୍ ଡାକିଥିଲେ। ଆଜି ଯେମିତି ମୋତେ ସାର୍ ଗୋଟେ ପଠେଇଛନ୍ତି, ସେ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ନନ୍ଦିଘୋଷ ଟିଭି କି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଯେଉଁ ସାର୍ ମୋତେ ପଠେଇଛନ୍ତି ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ତାଙ୍କୁ ଭଗବାନ ସବୁବେଳେ ମଙ୍ଗଳ କରନ୍ତୁ, ତାଙ୍କର ଉନ୍ନତି କରନ୍ତୁ। ଆଉ ମୁଁ ଫାଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ ମୋତେ ଗୋଟେ ସାର୍ ଡାକିଲେ, ଆପଣ ସବୁବେଳେ ତ ଘରେ ବସି ଗାଉଛନ୍ତି, ଗୋଟେ ଥର ଷ୍ଟେଜ୍କୁ ଆସନ୍ତୁ, ହଁ, ଷ୍ଟେଜ୍କୁ ଆସନ୍ତୁ। ସେଇ ସାର୍ ମୋତେ ଡାକିକି ମୋତେ ଷ୍ଟେଜ୍କୁ ନେଇଥିଲେ। ତାପରେ ସେଇଠି ଗଲା ପରେ ମୋର ଅଭ୍ୟାସ ହେଇଗଲା ଷ୍ଟେଜ୍କୁ ଯାଇକି ଗାଇବାର। ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍, ସେ କହିଲେ କିଛି ନାହିଁ, ତୁମେ ଘରେ ଗାଉଛ, ସେ ଗାଇପାରିବ। ହଁ, ସିଏ ମୋତେ ସାର୍, ସିଏ ରେଲୱେରେ ଇଞ୍ଜିନିୟର ଅଛନ୍ତି, ଆଉ ସିଏ ମୋତେ ଡାକିକି ନେଇଥିଲେ, ହେଲା DN Tripathi ବୋଲି ସାର୍। ସେ ସାର୍ଙ୍କ ଯୋଗୁଁ ମୋର ଷ୍ଟେଜ୍ ପ୍ରୋଗ୍ରାମକୁ ବାହାରିଲି, ସବୁବେଳେ ଗୀତ ଗାଇଲି।
ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଆପଣ ପିଲାବେଳେ ଯେତେବେଳେ ଗୀତ ଗାଉଥିଲେ, ବାହାଘର ପୂର୍ବରୁ ଯେତେବେଳେ ଗୀତ ଗାଉଥିଲେ, ସେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ?
ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲି। ସବୁ ଆନୁଆଲ୍ ଫଙ୍କସନ୍ ଜାଗାରେ ମୁଁ ଲିଡ୍ ନେଇକରି ଗୀତ, ଡ୍ୟାନ୍ସ, ଡ୍ରାମା ସବୁରେ ମୁଁ କରେ।
ଓକେ, ଆଉ ଗୋଟେ ଭଜନ ଆମେ ଶୁଣିବା ମ୍ୟାଡ଼ାମ।
ନିର୍ମଳା ମିଶ୍ରଙ୍କର ଗୋଟେ ଅଛି, ସେଟା ଆମର ହେଇଥିଲା, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା ନିର୍ମଳା ମିଶ୍ରଙ୍କର ସ୍ତ୍ରୀ ଫିଲ୍ମଟା। ସଞ୍ଜ ସକାଳେ ତୁମ ଛବି ଖୋଜି ନୀରବି ଯା ନୟନରେ, ମୁଁ ଜଗତର ନାଥ ଆହି ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ, ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ ମାନ ସନମାନ, ମାଗୁଛି ତହିଁରୁ ଦିଅ ମତେ କିଛି, ମାଗିଥିଲି ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମତେ କିଛି, କରୁଣା ସାଗର ନ କରହି ପର, କରୁଣା ସାଗର ନ କରହି ପର, ମନର ମରାଳ ଝୁରି ମରେ, ସଞ୍ଜ ସକାଳେ ତୁମ ଛବି ଖୋଜି ନୀରବି ଯା ନୟନରେ, ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ, ସଞ୍ଜ ସକାଳେ, ସଞ୍ଜ ସକାଳେ। ଗିରି ନଦୀ ବନ ବସନ୍ତ ପବନ, ଗଗନ ଜୋଛନା ତା ରୂପ ସପନ, ସୁନୀଲ ସାଗର ଭରା ଉପବନ, ଝରଣାର ଅଙ୍ଗେ କଅଁଳ କମ୍ପନ, ହସାଉଛ ସବୁ କନ୍ଦାଉଛ ମତେ, ହସାଉଛ ସବୁ କନ୍ଦାଉଛ ମତେ, ପ୍ରଭୁ ଏ କାହିଁକି କୁହ ବାରେ, ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରବି ଯା ନୟନରେ, ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଉ କିଛି କଥା ହେବା, କିନ୍ତୁ ଆଉ ଗୋଟେ ବ୍ରେକ୍ର ନିର୍ଦ୍ଦେଶ ଆସୁଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର।
ପ୍ରଣାମ ଓଡ଼ିଶା।
ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଛେ, ପୁଷ୍ପଲତା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, କଣ୍ଠଶିଳ୍ପୀ, ଏବଂ ଗୀତ ମଧ୍ୟ ଶୁଣୁଛେ। ଆଉ କିଛି କଥା ହେବା। ମ୍ୟାଡ଼ାମ୍, ଯେତେବେଳେ ଆପଣ ପିଲାବେଳୁ ଗୀତ ପ୍ରତି ଆପଣଙ୍କର ଆଗ୍ରହ ଏବଂ ଆପଣଙ୍କର ଇଚ୍ଛା ଥିଲା ଏବଂ ପରେ ଯେଉଁ କୁହାଯାଏ ଯେ ନିଜର ପିଲାମାନଙ୍କ ଭିତରେ ସେ କଳାଟିକୁ ଦେଖିବାକୁ ସମସ୍ତେ ଚାହାନ୍ତି, ମା ବାପା ମାନେ ନିଜ ଭିତରେ ଯେଉଁ କଳାଟି ଥାଏ, ତ ଆପଣ ବି ଆପଣଙ୍କ ପିଲାଙ୍କ ଭିତରେ ସେ କଳାଟି ଖୋଜି ପାଇଲେ, ଆଗକୁ ନେଲେ, ତ କେତେ ଖୁସି ମିଳେ ଯେ ମୁଁ ଯେଉଁ ଜିନିଷଟା କରିପାରୁନଥିଲି, ମୁଁ ଯେଉଁଥିରେ ଅଧାରେ ରହିଗଲି, ମୋ ପିଲାମାନଙ୍କୁ ମୁଁ ସେଇଥିରେ ଆଗକୁ ନେବାକୁ ଚେଷ୍ଟା କରୁଛି।
ନାଇଁ, ନିଶ୍ଚୟ। ମୁଁ ତ ଏତେ ଟାଇମ୍ ଦେଇପାରୁନଥିଲି, କିନ୍ତୁ ପିଲାମାନେ ଏବେ ବହୁତ ବଢ଼ିଆ, ମୋଠୁ ବଢ଼ିଆ ଗୀତ ଗାଆନ୍ତି, ଗାଉଛନ୍ତି। ଆଉ ସେମାନେ ମଧ୍ୟ ପ୍ରୋଗ୍ରାମ୍ ସବୁ ଆଟେଣ୍ଡ କରୁଛନ୍ତି। ତାପରେ ତାଙ୍କୁ ମଧ୍ୟ, ସେମାନେ ସଫ୍ଟୱେର୍ ଇଞ୍ଜିନିୟର, ତାଙ୍କୁ ଟାଇମ୍ ମଧ୍ୟ ମିଳୁନି। ଶନିବାର ରବିବାର ସେମାନେ ଟିକେ ଟାଇମ୍ ପାଉଛନ୍ତି। ଜଣେ PWC software engineer manager ଅଛି, ଆଉ ଜଣେ ବାଙ୍ଗାଲୋର ଅଛି। ଯେବେ ଆସିବେ ଆମେ ସେମାନେ ସବୁ ପ୍ରୋଗ୍ରାମକୁ ଯାଆନ୍ତି, ଆଟେଣ୍ଡ କରନ୍ତି। ଏ ବଡ଼ ଝିଅ ଭୁବନେଶ୍ୱର ଅଛି, ସିଏ ସବୁ ପ୍ରୋଗ୍ରାମକୁ ଯାଏ ମୋ ସାଙ୍ଗରେ। ହଁ, ଯେତେ ଷ୍ଟେଜ୍ ପ୍ରୋଗ୍ରାମ କରେ ମୁଁ ତାକୁ ଡାକିକି ନିଏ। ସିଏ ତ ମୋଠୁ ଭଲ ଗାଏ। ଆଉ ବଡ଼ଦାଣ୍ଡରେ ମଧ୍ୟ, ପୁରୀ ବଡ଼ଦାଣ୍ଡରେ ମଧ୍ୟ ଶାନ୍ତିଲତା ବାରିକ, ପ୍ରଫୁଲ୍ଲ କର ସହିତ ମଧ୍ୟ ସେମାନେ ଦୁଇ ଝିଅ ଗାଇଛନ୍ତି ଗୀତ ସବୁ। ଆଉ ମୋଠୁ ଅଧିକ ସେମାନେ ବେଟର୍ ଗାଉଛନ୍ତି। ସେମାନଙ୍କର ମଧ୍ୟ ପ୍ରାକ୍ଟିସ୍ ରଖୁଛନ୍ତି ସବୁବେଳେ। ମୁଁ ବହୁତ ଟାଇମ୍ ଦେଇପାରୁନଥିଲି, ଏବେ କିନ୍ତୁ ମୁଁ ଫ୍ରି ଟାଇମ୍ ଦେଉଛି। 5-7 ବର୍ଷ ହେଲା ମୁଁ ଗୀତ ଉପରେ ଚାଲିଛି।
ଆଚ୍ଛା, ଘରେ କିଏ କିଏ ଆଉ ସବୁ ଅଛନ୍ତି?
ଘରେ ହଜବେଣ୍ଡ ଅଛନ୍ତି, ପୁଅ ବୋହୂ ଅଛନ୍ତି। ଆଉ ଦୁଇ ଝିଅ ତ ମ୍ୟାରେଜ୍ କରିଦେଇଛନ୍ତି।
ସମସ୍ତଙ୍କର ସପୋର୍ଟ କେତେ ଆପଣଙ୍କ ପ୍ରତି? ଆପଣ ଯେତେବେଳେ ସମାଜ ସେବା ପାଇଁ ବାହାରକୁ ଯାଆନ୍ତି, ଲୋକଙ୍କ ସେବା କରିବା ପାଇଁ କିମ୍ବା ଗୀତ ଗାଇବା ପାଇଁ, ପ୍ରୋଗ୍ରାମ ପାଇଁ, ଏସବୁ ବିଷୟରେ ସପୋର୍ଟ ସମସ୍ତ?
ହଜବେଣ୍ଡଙ୍କର ଫୁଲ୍ ସପୋର୍ଟ। ସେ କେବେ ମୋତେ ରେଷ୍ଟ୍ରିକ୍ସନ୍ କରିନଥିଲେ। ତୁମେ ଯୁଆଡ଼େ ଯାଉଛ ଯାଅ, ଆଉ ଯୁଆଡ଼େ ତୁମେ ଇଣ୍ଟରେଷ୍ଟ ଅଛି ତୁମେ ଯାଅ। ସେ ମୋତେ ନେଇକି ଛାଡ଼ନ୍ତି, ଆଣନ୍ତି, ସବୁବେଳେ କରନ୍ତି ସେ। ତାଙ୍କ ସପୋର୍ଟ ନଥିଲେ ମୁଁ ତ କୁଆଡ଼େ ଯାଇପାରିବିନି। ସେ ମୋର ଫୁଲ୍ ସପୋର୍ଟ ଦିଅନ୍ତି ସବୁବେଳେ।
ଆପଣଙ୍କୁ କେବେ ସୁଯୋଗ ମିଳିଛି ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ସାମ୍ନାରେ ଗୀତ ଗାଇବାର?
ମୁଁ ଯାଇପାରିନି ସେତେବେଳକୁ, ମୁଁ ପ୍ରାକ୍ଟିସ୍ ବେଶୀ ନଥିଲା, କିନ୍ତୁ ଦୁଇ ଝିଅ ଯାଇକି ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି।
ଠିକ୍, ଆପଣଙ୍କର ଆଶା, ଆପଣଙ୍କର ସ୍ୱପ୍ନ ସେମାନେ ପୂରଣ କରିଛନ୍ତି।
ମୋର ଆଶା ଥିଲା, କିନ୍ତୁ ମୁଁ ଯାଇପାରିନଥିଲି। କିନ୍ତୁ ଏବେ ମୁଁ ବଡ଼ଦାଣ୍ଡରେ ତ ଗାଇପାରିନଥିଲି, କିନ୍ତୁ ଏଇ ଭୁବନେଶ୍ୱର ଦୁର୍ଗା ପୂଜା, କାଳୀ ପୂଜା, ଗଣେଶ ପୂଜା ଏସବୁରେ ପ୍ରୋଗ୍ରାମରେ ଯାଉଛି, ଗୀତ ଗାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ, ଗୀତ ଗାଇଲେ, ଶୁଣେଇଲେ ଆମକୁ ଏବଂ ଅନେକ କିଛି କଥା ମଧ୍ୟ ହେଲେ ଆପଣଙ୍କର ଏ ଯେଉଁ ସଙ୍ଗୀତର ଯାତ୍ରାକୁ ନେଇ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଆଚ୍ଛା, thank you, thank you Nandighosh TV, thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଧନ୍ୟବାଦ ନନ୍ଦିଘୋଷ ଟିଭିକୁ, ଯାହା ମୋର ଭାଗ୍ୟ।
ପ୍ରଣାମ।